ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ବୋଉଙ୍କୁ ଆଜି ଚେକଅପ୍ କରିବାକୁ ନେବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ବି ହେଉଛି। ଡାଲମା ମାନେ ଡାଲି ହେଇସାରିଛି, ଭାତ ହେଇଗଲାଣି, ଆଉ ଚୁଡ଼ା ଉପମା କରିକି ଖାଇବାକୁ ଦେଇକି ବୋଉକୁ ନେଇକି ଯାଉଛି।
ପାଇଁ ହେଇଥିଲେ ଯେଉଁ ଟେଷ୍ଟ ପାଇଁ ଯାଉଛି। ଚାବିଟା ଦେଇକି ଯିବି ଭାଉଜଙ୍କ ପାଖରେ, ପୁଅ ଅଛି, ରଖିତା ଚାବି ମା ହାତରେ ଦେଉଛି। ବୋଉଙ୍କୁ ନେଇକି ଯାଉଛୁ ଅପରେସନ୍ ପାଇଁକା, ଟେଷ୍ଟ ପାଇଁକା, ଅପରେସନ୍ ନାହିଁ, ଟେଷ୍ଟ ପାଇଁ ଯାଉଛୁ। ନେଇଗଲୁ। କି ଖରା ହେଉଛି, ଯିବାକୁ ଇଚ୍ଛା ବି ନାହିଁ ଟୋଟାଲ୍।
ଆମର ବୋଉଙ୍କର ଯେଉଁଠି ଅପରେସନ୍ ହେଇଥିଲା, ସେଇଟା ମେଡ଼ିକାଲ ଆସିଗଲା। ସେଠି ଟେଷ୍ଟ କରିବୁ, କ'ଣ କ'ଣ ହେଉଛି, କ'ଣ ହେଉନି। ଅପରେସନ୍ ପରେ 7 ଦିନ ପରେ ଡକ୍ଟର ଡାକିଥିଲେ ଅପରେସନ୍ ପାଇଁକା, ଦେଖିବା ପାଇଁକା, ସରି, ଅପରେସନ୍ ପାଇଁ କହିଲି, ଦେଖିବା ପାଇଁ, ଚେକଅପ୍ କରିବା ପାଇଁ ଡାକିଥିଲେ। ନର୍ମାଲ୍ ଅଛି ଆଖି, ଡକ୍ଟର ଦେଖିଲେ। ଆଉ ଆମେ ଯାଇକି ସାଙ୍ଗେ ସାଙ୍ଗେ ବି ପଳେଇ ଆସିଥିଲୁ। ସାଙ୍ଗେ ସାଙ୍ଗେ ବୋଲି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇ ଆସିଲୁ। ଆଉ କାହିଁକିନା ଡକ୍ଟର କହିଲେ ଭଲ ଅଛି ଆଖି, କିଛି ଖରାପ ନାହିଁ, ଆଉ ଯେଉଁ ଯେଉଁ ମେଡ଼ିସିନ ଚାଲୁଛି ସେଇ ସେଇ ମେଡ଼ିସିନ ଚାଲିବ, ଆଉ କିଛି ମେଡ଼ିସିନ ଦରକାର ନାହିଁ। ତ ସେଥିପାଇଁକା ଆମେ ରହିଲୁନି, ପଳେଇଲୁ ଶୀଘ୍ର ଶୀଘ୍ର। ଆଉ ଶୀଘ୍ର ଆସିକି ଖିଆପିଆ କରି ରେଷ୍ଟ ନେଇକି।
ଛତ୍ର ବଜାର ଚାଲନ୍ତୁ, ପରିବା କିଛି ବି ନାହିଁ, ଟିକେ ଛତ୍ର ବଜାରରୁ ଯାଇକି ପରିବା ଟିକେ ନେଇକି ଆସିବା ହାରି।
ରାତିରେ ଆପଣମାନଙ୍କୁ ଦେଖାଯାଉଥିବ କି ନ ଯାଉଥିବ, କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା ଜାଣିଛନ୍ତି? ବହୁତ ବଢ଼ିଆ ବଢ଼ିଆ ପରିବା, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଆଉ ଏବେଠୁ ତ ଆମ୍ବ ବି ପଳେଇ ଆସିଲାଣି ମାର୍କେଟକୁ। ଆମ୍ବ ଏତେ ଟେଷ୍ଟ ଲାଗୁନି, ଯେମିତି ପାଚିଲେ ଗଛରେ ପାଚିକି ଟେଷ୍ଟ ଲାଗିବ, ସେମିତି ଟେଷ୍ଟ ଲାଗୁନି। ଗୋଟେ ଥର ଆଣିଥିଲେ ହଜବେଣ୍ଡ, କିନ୍ତୁ ଭଲ ଲାଗିଲାନି, ଫୋପଡ଼ା ଫିଙ୍ଗାରେ ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଫ୍ରେଶ୍ ପରିବା। ରାତିରେ ଲାଇଟ୍ ଅଭାବରୁ ଆପଣମାନଙ୍କୁ ଦେଖା ବି ଯାଉନଥିବ, ଭଲରେ କ୍ଲିଅର୍ ଦେଖାଯାଉନଥିବ, ନହେଲେ ବହୁତ ସୁନ୍ଦର। ଦେଖନ୍ତୁ କେତେ ଫ୍ରେଶ୍ ପରିବା, ବଢ଼ିଆ ପରିବା। ଆମର ବି କିଛି ନେଇ ଆସିଲୁ ଅଳ୍ପ ଅଳ୍ପ, ଯେହେତୁ ମାସ ଶେଷ ହେଲାଣି, ଅଳ୍ପ ଅଳ୍ପ। ତାପରେ ପରିବା ବି କେଉଁ କମ୍ ରେଟ୍ ଅଛି କି, ପ୍ରବଳ ବି ରେଟ୍ ଅଛି। ତ ଅଳ୍ପ ଅଳ୍ପ କିଛି କିଛି ନେଇ ଆସିଲୁ। ଆସିକି ଘରେ ଘରେ ବୋଲି ଆଜି ତ ମଙ୍ଗଳବାର, ମୋର କିଛି ପିଆଜ ରସୁଣ ହେବନି। ମୁଁ ବତୁରେଇଥିଲି ସକାଳେ, ସିଝେଇକି ବି, ମାନେ ସିଝେଇକି ଯାଇଥିଲି ବଜାର, ସିଝେଇକି ଯାଇଥିଲି। ଯେଉଁ କାବୁଲ ବୁଟ ଆଳୁ ସିଝେଇ ଦେଇଥିଲି, ତାକୁ ଖାଲି ଅଦା ଜିରା ଦେଇକି ତରକାରୀ କରିବି। ଖାଡ଼ା ମସଲା ଟିକେ ପକାଇଦେଲି, ଯେଉଁ ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି ଏସବୁ, ତା ଦେହରେ ସେଇ ମସଲା ଦେଇଦେଲି। ଗୋଟେ ଟମାଟୋ ପକାଇଦେଲି, ଆଉ ଟିକେ ଲୁଣ ହଳଦୀ ଦେଇକି ସିଝେଇଥିଲି, ସେଥିପାଇଁ ଅଳ୍ପ ଟିକେ ନାକରୁ ହଳଦୀ ଦେଲି, ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇକି ବାସ୍ ଫ୍ରାଏ କରିଦେଲି। ଟିକେ ଟିକେ ଝୋଳ ଝୋଳ ଟିକେ ତରକାରୀ କରିଦେଲି, କାହିଁକିନା ହଜବେଣ୍ଡ ବି ଭାତ ଖାଇବେ ନା, ତ ସେଥିପାଇଁକା ରୁଟି ଆମେ ଖାଇବୁ, ସେ ଭାତ ଖାଇବେ। ଆଉ ଯେହେତୁ ସାଧାରେ କରି ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ନଦେଲେ ବି ଭଲ ଲାଗିବନି। ଜିରା ଗୁଣ୍ଡ ତ ମୁଁ ଦେଇନଥିଲି, ବାଟିକି ଦେଇ ଦେଇଥିଲି। ତ ଲୁଣ ଦେଖିକି ପକାଇବେ ଆପଣମାନେ, ମୁଁ ଯେହେତୁ କମ୍ ଲୁଣ ଦେଇଥିଲି, ମୋର ଠିକ୍ଠାକ୍ ଲୁଣ ହେଇଗଲା। ମୁଁ ପଛରେ ପକାଇଲି, ପୁରା ଅଳ୍ପ ଟିକେ ଅଧ ଚାମଚ ଖଣ୍ଡେ ଲୁଣ ପକାଇଲି। ତାପରେ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ କାଟିକି ନ ପକାଇକି ଏମିତି ଚକଟି ଦେଲି। ଚକଟିଲେ କ'ଣ ଗ୍ରେଭିଟା ଟିକେ ଭଲ ବହଳିଆ ହେବ, ଆଉ ଗ୍ରେଭି ବି ଭଲ ବି ତରକାରୀ ଲାଗିବ। ଆଉ ସେଥିପାଇଁକା ଚକଟିକି ଦେଇ ଦେଇଥିଲି। ମୋ ତରକାରୀ ହେଇଯିବ ଆଉ ଟିକେ ସମୟ ପରେ। ଆଉ ଦେଖନ୍ତୁ, ମୋ ତରକାରୀ ବି ହେଇଗଲା। ଗରମ ମସଲା ଟିକେ ପକାଇଦେଲି ବି। ଆଉ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇବେ। ମୋ ପାଖରେ ଥିଲା, ହେଲେ ମୋର ମନେ ନଥିଲା ପକାଇବା ପାଇଁକା, ମୁଁ ଆଉ ପକାଇ ପାରିଲିନି। ମୁଁ ଆଣିଥିଲି 5 ଟଙ୍କାରେ ଦୁଇଟା ବୁଦା, ମାନେ ଦୁଇଟା ଗଛ ଦେଇଥିଲେ 5 ଟଙ୍କାରେ। 10 ଟଙ୍କାରେ ଆଣିଥିଲି 4ଟା ବୁଦା। ତ କ'ଣ କରିବା, ଆଉ ବହୁତ ରେଟ୍। ତାପରେ ହଜବେଣ୍ଡ ଟିକେ ଖାଇବାକୁ ଭଲ ପାଆନ୍ତିନି ବୁଟ ଡାଲି, ବୁଟ ଆଉ କାବୁଲି ବୁଟ କି ମଟର, ସୋୟାବିନ୍ ଏଗୁଡ଼ା ସବୁ ସେ ଖାଆନ୍ତିନି। ତ ତାଙ୍କ ପାଇଁ ଟିକେ ଭେଣ୍ଡି ଆଳୁ ଟିକେ ଭାଜିଦେଲି, ଖାଲି ସେମିତିରେ ଖାଲି ଜିରା ଆଉ ସୋରିଷ ଦେଇକି ଭାଜିଦେଲି।
ସିଏ ଭେଣ୍ଡି ହେଲେ ବହୁତ ଭଲ ପାଆନ୍ତି, ଭେଣ୍ଡି ଖାଇଦିଅନ୍ତି। ଆଉ ତାଙ୍କ ପାଇଁ ଭାଜି ଦେଇଥିଲି, ସିଏ ଖାଇଦେବେ ଆଉ ଆରାମସେ, ମୋତେ ଆଉ ଝିଞ୍ଝଟ କରିବାକୁ ପଡ଼ିବନି। ଭେଣ୍ଡି ଭଜା ହେଇଗଲା। ତାପରେ ରୁଟି ବି ଦରକାର। ରୁଟି ଆଉ ଭାତ ମୁଁ ରାନ୍ଧି ନଥିଲି। ସକାଳେ ଯେଉଁ ଭାତ ରାନ୍ଧିକି ଯାଇଥିଲି, ସେ ଭାତ ବହୁତ ଥିଲା, ଭାତ ବହୁତ ରାନ୍ଧି ଦେଇଥିଲି। ତ ତାକୁ ଗରମ କରିକି ଦେଇଦେବି, ସେ ଖାଇଦେବେ। ସେ ଗରମ ଦରକାର, ଥଣ୍ଡା ହେଲେ ଜମା ଖାଇବେନି, କିନ୍ତୁ ଗରମ ଦରକାର। ଗରମ ହଉ, ଥଣ୍ଡା ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, କିନ୍ତୁ ତାଙ୍କର ଭାତ ହିଁ ଦରକାର, ରୁଟି ଖାଆନ୍ତିନି। ଆପଣମାନଙ୍କୁ ବହୁତ ଭଏସ୍ରେ ବହୁତ ଝିଞ୍ଝଟ ହେଉଥିବ, କାହିଁକିନା ଫ୍ୟାନ୍ ଚାଲିଛି। ଗରମ ଦିନ ନା, ଫ୍ୟାନ୍ ନ ଚାଲିଲେ ମରିଯିବ ମଣିଷ। ଏଡ଼ିଟ୍ କଲାବେଳେ ଆଉ ଫ୍ୟାନ୍ ନ ଚଲେଇକି ଯଦି ଏଡ଼ିଟ୍ କରିବି, ପାଗଳ ହେଇଯିବି ମୁଁ, ପୁରା ଗରମରେ ସଢ଼ି ଯାଇଥିବି। ତ ମୋର ସବୁ ରୋଷେଇ ସରିଗଲା, ବଢ଼ା ହେଉଛି ଭାତ। ଆପଣମାନେ ବି ପଳେଇ ଆସନ୍ତୁ, ଯିଏ ଯୁଆଡ଼େ ଅଛନ୍ତି ଖାଇଦେବେ, ଶୀଘ୍ର ଶୀଘ୍ର ଖାଇଦେବେ। ଶୀଘ୍ର ଶୀଘ୍ର ଖାଇକି ଶୀଘ୍ର ଶୀଘ୍ର ଶୋଇବାର ଅଛି। ବହୁତ ଲେଟ୍ ବି ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି କରିବା ଚକରରେ ଯାଇଥିଲି ଯେଉଁ ଛତର ବଜାର, ଆସିଲା ବେଳକୁ ଲେଟ୍ ହେଇଗଲା। ବହୁତ ଡେରି ଡେରିରେ ଖିଆ ହେଇଛି, 10:30, 11ଟା ପାଖାପାଖିରେ ଆମେ ଖିଆ ହେଲା। ତ ପଳେଇ ଆସନ୍ତୁ, ସବୁ ଖାଇବା ରେଡ଼ି ହେଇଗଲା। ତ କ୍ଲିନ୍ ଫ୍ଲିନ୍ ସବୁ ହେଇଗଲା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, bye bye.